ଯାତ୍ରା ଜଗତର ସବୁଠାରୁ ବହୁତ ଭଲ ଭଲ କଣ୍ଟେଣ୍ଟକୁ ନେଇକି ଯେତେବେଳେ ପିୟୂଷ ତ୍ରିପାଠୀଙ୍କ ନେଇକରି ଏତେ ବଡ଼ ବିବାଦ ରହୁଥିଲା, ପିୟୂଷ ତ୍ରିପାଠୀ ଫାଇନାଲ୍ କରିଦେଲେ ଯେ ସିଂହବାହିନୀ 26ରୁ ସେ 5 ବର୍ଷ ଏଗ୍ରିମେଣ୍ଟ କରୁଛନ୍ତି। ଆଉ ସିଂହବାହିନୀର ତାଙ୍କର ଯେଉଁ ନାଟକ ରହିବ, ଏତେ ଖାସଦାରରେ ସମସ୍ତଙ୍କୁ ଲାଗିବ ଯେ ଯେତେବେଳେ ହାଇଦର ହାଇଲାଇଟ୍ କରୁଥିଲା, ଏବେ ତାଙ୍କର ଯେଉଁ ନାଟକଟା ରହୁଛି ହାଇଦର ପରେ ପରେ ଭୋଳା ଶଙ୍କର ତୁ ଏକା ମୋର, ଏଇ ଯେଉଁ ନାଟକକୁ ନେଇକରି ପୁଣି ଥରେ ପିୟୂଷ ତ୍ରିପାଠୀ ନୂଆ ଆକାରରେ, ନୂଆ ଢଙ୍ଗରେ, ନୂଆ ଷ୍ଟାଇଲିସରେ 26ରୁ ଆରମ୍ଭ କରିବେ। କାରଣ 25ର 26ର ତାଙ୍କ ଆକ୍ଟିଂକୁ କ୍ଷତିଶ ନେଉଛନ୍ତି। ଆଉ ସେମିତି କିଛି ଆକ୍ଟିଂ ଆଉ ସେମିତି କିଛି ଦମଦାରକୁ ନେଇ ପିୟୂଷ ତ୍ରିପାଠୀଙ୍କ ବିବାଦରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଯେତିକିରେ ମୁଁ କହିବାର ଅଛି, ପିୟୂଷ ତ୍ରିପାଠୀ ଭଳି ଏତେ ବଡ଼ ଆକ୍ଟର ଆଉ ଏମିତି କଳାକାରଙ୍କୁ ଓଡ଼ିଆ ଜଗତରେ ତ ଫିଲ୍ମ ହେଉ ବା ବଲିଉଡ଼ ହେଉ ବା ହଲିଉଡ଼ ହେଉ, ଜଲିଉଡ଼ ଯେଉଁ ଧମାକା କରୁଛି, ତା ଆଗରେ ଆଉ ସବୁ ବାକି ଫିକା ପଡ଼ିଯାଉଛି। ପିୟୂଷ ତ୍ରିପାଠୀଙ୍କର ହାଇଦର ନାଟକ ଏତେ ସକ୍ସେସ୍ ରହୁଥିଲା, ହାଇଦର ନାଟକ ଏତେ ରାତି ରାତି ଯାକେ ଫୁଲ୍ ଶୋ ରହୁଥିଲା, ଗୋଟା ଗୋଟା ଚାରି ଚାରି ରାତି, ପାଞ୍ଚ ପାଞ୍ଚ ରାତି କେବଳ ହାଇଦର ନାଟକ ରହୁଥିଲା। ସେମିତି କିଛି ପୁଣି ନୂଆ ଆକାରରେ, ନୂଆ ଭାବରେ ପିୟୂଷ ତ୍ରିପାଠୀଙ୍କର ଏଇ ନାଟକଟା ଆସିବ ଭାଇ। ସେମିତି କିଛି ମଜା ନ ଲାଗିଲେ ପିୟୂଷ ତ୍ରିପାଠୀ ଏମିତି କିଛି ଆସିବେନି। ଯେତେବେଳେ ସିଂହବାହିନୀରେ ଆସିଯାଉଛନ୍ତି ପିୟୂଷ ତ୍ରିପାଠୀ, ସିଂହବାହିନୀର ପୁରା କ୍ରେଜ୍ ରହିଯାଉଛି। ଯେତିକି ମଜା ଲାଗିବ ଯେତେବେଳେ ପିୟୂଷ ତ୍ରିପାଠୀଙ୍କର ସିଂହବାହିନୀର ଆଖଡ଼ା ପୂଜା 26ରୁ ଆସିବେ, 26ରେ ଏତେ ଖାସଦାର, ଏତେ ମଜାଦାର ଲାଗିବ ଯେତେବେଳେ ସିଂହବାହିନୀ ଯେତେବେଳେ ପୁଣି ତା'ର ନାଟକ ଲେଖିବ ଭୋଳା ଶଙ୍କର ତୁ ଖାଲି ମୋର, ସେଇ ନାଟକରେ କ୍ଷିତୀଶକୁ ନେଇକରି ଯେତେବେଳେ ନାଟକ କରାଯାଉଛି, ତାଙ୍କ କ୍ୟାରେକ୍ଟରକୁ ଯେତେବେଳେ ପିୟୂଷ ନିଜେ କ୍ୟାରେକ୍ଟର ଭିତରେ ପଶିବେ, ସେମିତି କେମିତି ରହିବ ଓଡ଼ିଆ ଇଣ୍ଡଷ୍ଟ୍ରି ଆଉ ବଲିଉଡ଼ ଇଣ୍ଡଷ୍ଟ୍ରିର କିଛି ନା କିଛି ଦେଖୁଥିବା ମୁଭି ପରେ ପରେ ଜଲିଉଡ଼ର ଜଲବା। ସେମିତି କାହିଁ କହୁଛି ନା, ସିଏ ଯେତେବେଳେ ପ୍ରିପାରେସନ୍ ହେବେ, ହାଇଦର ଭଳି ନାଟକକୁ ବି ପଛରେ ପକାଇଦେବେ। ସିଂହବାହିନୀ ଭାଇ କି ସିନ୍ କରୁଛି, କି ଟାର୍ଗେଟ୍ ନେଇକିରି ଯାତ୍ରାରୁ ପିୟୂଷ ତ୍ରିପାଠୀଙ୍କୁ ନେଇ ଆସିଲା। ଆଉ ପିୟୂଷ ତ୍ରିପାଠୀ ପୁରା ଏକ୍ସାଇଟେଡ଼୍ ଅଛନ୍ତି। ଏତେ ବାଦ ବିବାଦକୁ ନେଇକରି, ତାଙ୍କ ଷ୍ଟାଇଲିଶ ନାଟକକୁ ନେଇକରି ଭୟଙ୍କର ଭାବରେ ନିଜକୁ ପ୍ରେଜେଣ୍ଟ କରିବେ ଯେତେବେଳେ, ମୁଁ ତ କହିବି ଭାଇ କମ୍ ପଡ଼ିଯିବ। ଯେତେବେଳେ ହାଇଦରର ନାଟକ ଚାଲିବ, ସେତେବେଳକୁ ରୁମ ଦୃଶ୍ୟ ଯେତେବେଳେ ଟାଙ୍କୁଳି ଯାଏ, ସେମିତି କିଛି ଦୃଶ୍ୟ ମା ପୁଅ ଭିତରେ ଦୃଶ୍ୟ ଦେଖିବାକୁ ମିଳୁଥିଲା। ଯେତେବେଳେ ପୁଣି ଗୋଟେ ନାଟକ ଥିଲା ଖଣ୍ଡଗିରିରେ, ଯେତେବେଳେ ଚାଲିଥିଲା ଅଧା ରାତିର ସାଥୀ, ଅଧା ରାତିର ସାଥୀ ପରେ ପରେ ଏବେକା ଟାଇମ୍ରେ, ଏବେକା କ୍ରେଜ୍ରେ ଯେତେବେଳେ ହାଇଦର ଅଛି, ହାଇଦରକୁ କଣ୍ଟେଷ୍ଟ ମାନେ ତା ଲେଭେଲରେ ମୁଁ କିଛି ସୀମିତ ଭାବରେ କହିପାରୁନି କେଉଁ ଭଳି ରହିବ ପିୟୂଷଙ୍କର ଭୋଳା ଶଙ୍କର ତୁ ଏକା ମୋର ଭାଇ। ନେକ୍ସଟ ଗୋଟେ ଭିଡ଼ିଓ ସବୁ ପୁଣି ଦେଖିବାକୁ ମିଳିବ ପିୟୂଷ ତ୍ରିପାଠୀଙ୍କ ଜଲବାର କିଛି ନା କିଛି ଟ୍ରୁକୁ ନେଇକରି ମୁଁ ଆସିବି। ମୁଁ ମିଲୁ ମାଇ ବ୍ଲଗିଂ, ମିଲୁ ବ୍ଲଗିଂକୁ ନେଇକି ଯଦି ସବସ୍କ୍ରାଇବ୍ କରିନ, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ପୁଣି ଧମାକାଦାର ପୁଣି କିଛି ନା କିଛି ଭିଡ଼ିଓ ଦେଖିବାକୁ ଚେଷ୍ଟା କରିବି। ଯାତ୍ରା ଜଗତର ସତ କାହାଣୀ ଆଉ କଣ୍ଟ୍ରୋଭର୍ସିରେ ରହୁଥିବା ମିଛି ମିଛିକା ପ୍ରଡକ୍ସନ୍ ହାଉସ୍ ପ୍ରଡ୍ୟୁସରମାନଙ୍କୁ କେମିତି ଚ୍ୟାଲେଞ୍ଜ ବି ଦେଇକରି ପିୟୂଷ ତ୍ରିପାଠୀଙ୍କୁ ନେବା ପାଇଁ କେତେ ଜୋରଦାର ବଳ ପ୍ରୟୋଗ କରାଯାଇଥିଲା, କେମିତି ମାନସିକ ଚାପ ରଖାଯାଇଥିଲା, ଶେଷରେ ସକ୍ସେସ୍ ରହିଲା, ବହୁତ ବଢ଼ିଆ ରହିଲା। ଧନ୍ୟବାଦ।